ଆଜି ରାକ୍ଷୀ ପୂର୍ଣ୍ଣମୀ ହେଲେ ଆଜି ବି ଲଘୁଚାପ ଜନିତ ବର୍ଷା ତାଣ୍ଡବ ଦେଖାଇଛି। ପୁରୀରେ ଲାଗି ରହିଛି ବର୍ଷା। ଶ୍ରୀମନ୍ଦିର 22 ପାହାଚରେ ବର୍ଷା ପାଣିର ଲହଡ଼ି। ଖାଲି ସେତିକି ନୁହେଁ, ସିଂହଦ୍ୱାର ନିକଟ ପତିତପାବନଙ୍କ ସମ୍ମୁଖରେ ପାଣି ଜମି କୃତ୍ରିମ କୁଣ୍ଡ ହୋଇଯାଇଥିଲା। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ ଦେଖାଦେଇଥିଲା ସମସ୍ୟା। ପାଣି ନିଷ୍କାସନ ହେବାରେ ବିଳମ୍ବ ହେବା ଯୋଗୁଁ ବର୍ଷା ଯୋଗୁଁ ଭିଜିବା ସହ ପାଣିରେ ଗୋଡ଼ ବୁଡ଼ାଇ ଘଣ୍ଟା ଘଣ୍ଟା ଠିଆ ହୋଇଥିଲେ ଭକ୍ତ। ଏଭଳି ଖାଲି ଶ୍ରୀମନ୍ଦିର ସିଂହଦ୍ୱାରରେ ନୁହେଁ, ଚାରିଦ୍ୱାରରେ ଅବସ୍ଥା ଦେଖିବାକୁ ମିଳିଛି। ଆଜି ଶ୍ରୀମନ୍ଦିରରେ ରାକ୍ଷୀ ପୂର୍ଣ୍ଣମୀ ଏବଂ ଗହ୍ମା ପୂର୍ଣ୍ଣିମା ସହ ପୁଣି ବଳଭଦ୍ରଙ୍କ ଜନ୍ମ ଉତ୍ସବକୁ ନେଇ ପ୍ରବଳ ଗହଳି ହୋଇଛି। କିନ୍ତୁ ବର୍ଷା ଯୋଗୁଁ ଭକ୍ତମାନେ ଭିଜି ଭିଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଭଳି ପାଣିର ଲହଡ଼ି 22 ପାହାଚରେ ଦେଖି ଚକିତ ହୋଇପଡ଼ିଥିଲେ ଭକ୍ତ।